କଳାକାର ଖୋଜୁଛି ରୋଜଗାରର ପନ୍ଥା। ପୁରୁଣା ଦିନକୁ ଫେରାଇ ଦେବାକୁ ମାଗୁଛି ଭିକ୍ଷା। ଲୋକକଳାକୁ ସରକାରଙ୍କ ପ୍ରୋତ୍ସାହନ ରାଶି ଗଲା କୁଆଡ଼େ? କିଏ ଭାଙ୍ଗିଦେଲା ସରକାର ଓ କଳାକାର ମଝିର ଝୁଲନ୍ତା ବ୍ରିଜ୍? ଲୋକକଳା କଳାକାରଙ୍କ ମୁଣ୍ଡରେ ବଢୁଛି ଚିନ୍ତା, କେମିତି ବଞ୍ଚିବେ, କ'ଣ ଖାଇବେ? 2011 ମସିହାରୁ ସରକାର ୟାଙ୍କ ଦୁଃଖ ବୁଝିବା ପାଇଁ ଆଗକୁ ଆସିଥିଲେ। କଳାକାର ବି ଧୀରେ ଧୀରେ ବୃଦ୍ଧି ହୋଇ 3 ଲକ୍ଷ ହୋଇଗଲେ। ଆଉ ତାପରେ ସବୁ ସ୍ୱପ୍ନ ଯେମିତି ସ୍ୱପ୍ନରେ ହିଁ ରହିଗଲା। ଏବେ ଦୁଃଖର ଦରିଆରେ କଳାକାର ପରିବାର। ନା ସରକାରୀ ବିଭାଗରୁ ସହାୟତା ମିଳୁଛି, ନା କେଉଁ ବଡ଼ ବାବୁ ତାଙ୍କ ସହ ଆଲୋଚନା କରୁଛନ୍ତି। ଏପରିକି ରାଜଧାନୀରେ ବିଭିନ୍ନ କାର୍ଯ୍ୟକ୍ରମକୁ ଆସିଲେ ମଧ୍ୟ ଶୂନ୍ୟ ହସ୍ତେ ଫେରିବାକୁ ପଡୁଛି। ଆଗାମୀ ଦିନରେ ଏନେଇ ବିଭାଗରୁ ସହାୟତା ନ ମିଳିଲେ ରାଜଧାନୀ ରାଜରାସ୍ତାରେ କଳାକାର ନାଚିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି କଳାକାର।
ଆଜି ଓଡ଼ିଶାର କଳାକାରମାନଙ୍କର ମନ ମଧ୍ୟରେ କଳା ବାଦଲ ଘେରିଯାଇଛି। କାରଣ ନା ଅଛି ସେମାନଙ୍କ ପାଖରେ ଜୀବନ, ନା ଅଛି ଜୀବିକା। ମାନ୍ୟବର ସରକାର 2011 ମସିହା ଏପ୍ରିଲ 1 ତାରିଖରେ ଏହି କଳାକାରମାନଙ୍କର ଥଇଥାନ ପାଇଁ ଏକ ସଂଘ ଗଠନ କରିଥିଲେ, ଯେଉଁ ସଂଘରେ କି 54,000 କଳାକାର ଥିଲେ। ଦୀର୍ଘ 10 ବର୍ଷ ଭିତରେ ବଢ଼ି ବଢ଼ି ତାହା ଆଜି 3 ଲକ୍ଷ କଳାକାରରେ ପହଞ୍ଚିଲେ। ଏହି କଳାକାରମାନେ ମାନ୍ୟବର ସରକାରଙ୍କର ଯେଉଁ ବହୁମୁଖୀ ଯୋଜନା ସବୁ ଅଛି, ଏହି ଯୋଜନାକୁ ଗାଁ ଠାରୁ ସହର ପର୍ଯ୍ୟନ୍ତ ପ୍ରଚାର ଏବଂ ପ୍ରସାର କରି ବେଶ ସୁନାମ ଅର୍ଜନ କରିଛନ୍ତି। ସେଥିପାଇଁ କଳାକାର ସଂଘ ଗଢ଼ା ହେଲାରେ ଭାଇ, କଳା ସାଙ୍ଗେ କଳାକାର ବି ବଞ୍ଚିବ, ଏହି ବାର୍ତ୍ତା ତାର କାନରେ କହି। ହେଲେ ଇଏ ଯେଉଁ ଆଶା, ଏ ଯେଉଁ ବିଶ୍ୱାସ, ତାହା ଆଜି ଧୂଳିସାତ ହେଇଯାଇଛି।
ମୁଁ ତ ପ୍ରଥମେ ଯେତେବେଳେ ନ୍ୟୁଜ୍ ଦେଖିଲି, ସେତେବେଳେ ଭାବିଲି ଏଇଟା ଗୋଟେ କ'ଣ ହେଲା, କିସ୍ ହେଇଗଲା, କାହିଁକି କାହାର ଦୃଷ୍ଟି ପଡ଼ିଲା, କାହିଁକି ଏମିତି ହେଉଛି? ଏତେ ସୁନ୍ଦର ଯୋଜନା ଚାଲିଥିଲା, 3 ଲକ୍ଷ କଳାକାର, ଆମର ଓଡ଼ିଶାର 3 ଲକ୍ଷ କଳାକାରଙ୍କର ବଞ୍ଚିବା, ଖାଇବା ଏବଂ ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, କେତେ ସୁନ୍ଦର ନିଷ୍ପତ୍ତି ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ଯଦି ଆଜି ଭାଙ୍ଗିବାକୁ ଯିବ, ନହେଲେ ନଚେତ ଗଡ଼ବଡ଼ କିଛି ହେବ, ନଚେତ କଳାପାହାଡ଼ କିଛି ଯଦି କରିବ, ସିଏ ଜାଣିଛନ୍ତି କି ନ ଜାଣିଛନ୍ତି ତାହା ତ ଆମେ ଜାଣିନୁ। ତଥାପି ଯଦି କଳା ପ୍ରତି ସ୍ପୃହା ଅଛି, କଳା ପ୍ରତି ନିଷ୍ଠା ଅଛି, କଳା ପ୍ରତି ସାଧନା ଅଛି, ତାହେଲେ କଳାପାହାଡ଼ର ମୁଖା ଯେ ଆଜି ନଚେତ କାଲି ଖୋଲିଯିବ, ଏହା।
ଲୋକ କଳାରେ ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶା ଥିଲା ଅନ୍ୟ ରାଜ୍ୟ ପାଇଁ ମଡେଲ। ହେଲେ କେଉଁ ସୂତ୍ର ଏଠି ପ୍ରୟୋଗ ହେଲା, ସବୁ ମଡେଲ ବି ପାଣି ଫଟକା ପାଲଟିଗଲା। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ କେହି ଜଣେ ବଡ଼ବାବୁଙ୍କ ଇସାରାରେ ଚାଲିଛି ପୁରା ସଂସ୍କୃତି ବିଭାଗ। ତାଙ୍କ ଇସାରାରେ ସବୁ ଚାଲେ, ସବୁ ବନ୍ଦ ହୁଏ। ଏଠି ପ୍ରଶ୍ନ ଉଠୁଛି, ସେଇ ବଡ଼ବାବୁ ଜଣଙ୍କ କିଏ? କାହିଁକି 3 ଲକ୍ଷ କଳାକାରଙ୍କ ଭାତ ହାଣ୍ଡିରେ କାହା ନଜର ପଡ଼ିଯାଇଛି? 10 ବର୍ଷ ପରେ କାହିଁକି ପ୍ରୋତ୍ସାହନ ଠପ୍ ହୋଇଗଲା? କାହିଁକି କଳାକାର ପ୍ରଶିକ୍ଷଣ ଶିବିର ପାଇଁ ରାଜଧାନୀ ଆସିଲେ ପାଉନାହାନ୍ତି ପ୍ରାପ୍ୟ? ଏ ଦିଗରେ ତଦନ୍ତ କେବେ ହେବ? ଅନ୍ୟପଟେ ସହାୟତା ଯୋଗାଉଥିବା କମ୍ପାନୀ ୟୁନିସେଫ୍ ସହାୟତା ବନ୍ଦ କରିଦେଇଥିବା କୁହାଯାଉଥିବା ବେଳେ କମ୍ପାନୀ ପକ୍ଷରୁ 2022 ଶେଷ ଯାଏଁ ଚୁକ୍ତି ରହିଥିବା ଜଣାପଡ଼ିଛି। ଯଦି ଚୁକ୍ତି ରହିଛି, ତେବେ ଟଙ୍କା କାହା ପକେଟକୁ ଯାଉଛି, ତାହାର ଉତ୍ତର ଖୋଜୁଛି କଳାକାର। ଏହା ସହ ଖୁବ୍ ଶୀଘ୍ର ରାଜଧାନୀ ଆସି ରାସ୍ତାରେ କଳାକାର ନାଚିବ ବୋଲି ଚେତାବନୀ ଦେଇଛନ୍ତି କଳାକାରମାନେ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।